କୁଆଡ଼େ ଯାଉଛୁ କୁଆଡ଼େ? ହୁଁ, ଅଙ୍କିତା, ଟିକେ ହାଏ କରିଦିଅ। ଧନ, କୁଆଡ଼େ ଯିବ? କୋଉ ମନ୍ଦିର? କୋଉ ମନ୍ଦିର?
ए प्रभु, ए प्रभु, अरे
ହାତ ଚାପିବ।
मैं क्या करूं, मेरे लुंगी खिस गया क्या?
ହାଏ କର। ଦାଢ଼ି ରଖିକି ବୁଢ଼ା ଭଳିଆ ଦେଖାଯାଉଛ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଟିକେ ବାହାରିକି ଯାଉଛୁ ନୂଆପଡ଼ା ମନ୍ଦିର। ଅଳ୍ପ ବାଟ, ହାତ ଚାପିବ ବାବା।
କୋଉଠି କୋଉଠି ସେଇଠି? ହଁ।
ଅଙ୍କିତା ତାର ଏଠି ଖରା ହେଲେ ବି ତା ସାଇକେଲ ଚଲା ପୁରା।
ଏଇଟା ନୂଆ ନା ପୁରୁଣାଟା?
ନୂଆଟା। ନା, ନୂଆଟା।
ଆପଟା ଫାଙ୍କା ଅଛି, ଆପଟା ଆର ନା, ଏଇଟା ଥାଉ ଏଠି, ଏଇଟା ଥାଉ ଏଠି।
ଆମର ଏଠି ଧନ ତାର ସବୁ କ'ଣ ପାଣି ବୋଟଲ ଆଣିକି ପୁରଉଛି।
ସେଟା କାର୍ଡ ସେପଟୁ।
ଏଠି ଯିବୁ ମାଉସୀ, ମା, ବାପା ହେରିକା।
ହଁ, ସେଟା ନୂଆ ପା, ସେପଟ ଡୋରରେ ହେଇ ଅନା।
ତ ଏବେ ଆମେ ବାହାରିବା। ବିଶାଳ ବାବୁ ଗାଡ଼ି ଖୋଲନ୍ତୁ। ସ୍କୁଟିଟା ଖୋଲିମି କି? ମା, ଏଇଠୁ ତାହେଲେ ତମ ବଜ। ପଶ। ମୋ ମା ହେରିକା ଉଠିବା ପାଇଁ ଗୋଟେ ହିଟାଚି ଦରକାର। ଚାଲ ଚାଲ। ଯେହେତୁ ତାଙ୍କ ଗୋଡ଼ ଫୋଡ଼ ସବୁ ମାନେ ବିନ୍ଧା ବିନ୍ଧି ହଉଛି, ସିଏ ଉଠି ପାରୁନାହାନ୍ତି ଗାଡ଼ିରେ ବି ଆଉ। ସେ ଗେଟ୍ ଫେଟ୍ ଦେଇ ଦେଇକି ବାହାରିବା। କିଣିଦବା। ତା ଆଖିରେ କଣ ପଇଲା? ଏଟା ଖୋଲନି। ହେଁ, କଣଟା?
ହୁଁ, ହଉ ଯିବା ମନ୍ଦିର ଭିତରକୁ ଯିବା। ଏଇ ଡଲାଟା ଧର, ଡଲାଟା ଧରୁନୁ। ଯିବା ମନ୍ଦିର ଭିତରକୁ।
ଟିକେଟ।
ମୋ ଦେହରେ ଚେଞ୍ଜ ନାହିଁ, ଦେ ଦେ ଦେ। ମିନି କଣ ଆସିକି ଫେରିଲୁଣି ଲୋ? କଣ ଆସିକି ଫେରିଲୁଣି?
କାହା ଗାଡି ପଛରେ ଟିକେ ବସିଲେ ଠୁକୁର ଠୁକୁର ଚାଲିନି।
କହିଲା
ଏଇ ହନୁମାନ ମନ୍ଦିର, ଶନି ମନ୍ଦିର ସବୁ ତ ବଜାରଟା ବୁଲିକି ଏଇଠି ପଳେଇ ଆସିବ।
ଆମର ରୋଷେଇ
ଭଲ କରିଛ, ଟିକେ ପଳେଇ ଆସିବ।
ଖରା ବହୁତ ଜୋର ହଉଛି ତ ଅନେଇ ହଉନି ଠିକ ସେ ଖରାକୁ। ଲୋକ ବହୁତ ବି ଅଛନ୍ତି। ଆଉ ବିଶ୍ୱାଳ ତାଙ୍କ ବିଶ୍ୱାଳ ଖରା ହଉଛି ନା?
ହଁ, ଜୟ ଜଗନ୍ନାଥ।
ନୂଆପଡ଼ା ଆଗରୁ ଆସିଥିଲୁ?
ହଁ, ଆସିଥିଲି, ବହୁତ ଥର ଆସିଛି।
ଚାଲ ଭିତରକୁ।
ଠାକୁରଙ୍କ ଦର୍ଶନ।
ଠାକୁରଙ୍କୁ ଯାଇ ଦର୍ଶନ କରିବା, ତାପରେ ବାହାର ମନ୍ଦିରର ଇଏ ଗୁଡ଼ା ଦେଖେଇବା। ବହୁତ ବଡ଼ ଏରିଆ, ବହୁତ ଲୋକ ବି ଆସୁଛନ୍ତି। ସେପଟେ ତ ମାଙ୍କ ମନ୍ଦିର ବୋଧେ। ଏଇଠି ଆଉ ତୋର ଫଟୋ ଉଠେଇଦବା। ତ ପୂଜା ସରିଗଲା, ଏବେ ଯିବା ସେପଟକୁ ଯିବା।
କିଛି କଷ୍ଟ ଲାଗୁନି।
ଅରୁଣ ସ୍ତମ୍ଭ।
ବାବା।
ଆଗ ଲକ୍ଷ୍ମୀ ଆସିବ।
କଣ?
ଦିଅ, ଦିଅ, ମତେ ଦିଅ।
ଧନୁରି, ଚାଲ ଭିତରକୁ। ତ ଲକ୍ଷ୍ମୀ ମାଙ୍କ ମନ୍ଦିର ଆଉ ପୁରା ଜଗନ୍ନାଥଙ୍କ ମନ୍ଦିର କର। ସେଠି ଏପଟେ ଲକ୍ଷ୍ମୀ ମାଙ୍କ ମନ୍ଦିର, ସେପଟେ ଯୋଉ ଗଣେଶଙ୍କ ମନ୍ଦିର ବୋଧେ।
ନେ ଧର ଧର, ମୁଁ ଦର୍ଶନ କରିକି ଆସେ।
ଦର୍ଶନ ସାରିକି ଆସିକି ଟିକେ ବଜେଇଛନ୍ତି। ଧନ, ତୁ କଣ ଖାଇବୁ? ହେଁ, ଦହିବରା କିଏ ଦବ? ମନ୍ଦିର ଚାରିକର ଆଗେ ଯିବା, ଟିକେ ବୁଲିବା। ଚାରିକର ଆଗେ ବଉଳ କୋଳି ଗଛ ସବୁ ଲାଗିଛି। ଏଠି ସମସ୍ତେ ଫଟୋ ତାଙ୍କର ଉଠଉଛନ୍ତି। ଆଉ ଯେହେତୁ ଚାରିକର ଆଗେ ଗଛ ପତ୍ର ଲାଗିଛି, ବହୁତ ପୁରା ଭଲ ଲାଗିବ ଫଟୋ ଉଠେଇବା ପାଇଁ। ଆଉ ମନ୍ଦିର ଆମ ଘର ପାଖରୁ 10-12 କିଲୋମିଟର ଦୂର ହବ। ମା ହେରିକା, ମାଉସୀ ହେରିକା ଆସୁଛନ୍ତି ଚାଲି ଚାଲିକା କହୁଥିଲେ। ସେପଟେ ବିମଳା ମନ୍ଦିର ବୋଧେ। ଘଟଗାଁ, କିନ୍ତୁ ଆଜି ଯେହେତୁ ପଣା ସଂକ୍ରାନ୍ତି, ଭିଡ଼ ପ୍ରବଳ ଥିବ, ଆଉ ଯାଇକି ବି ଠାକୁରଙ୍କ ଦର୍ଶନ କରିହେବନି। ଖରାରେ ଏତେ ସମୟ ଠିଆ ହେଇ ହେବନି ପୁଅକୁ ଧରିକି। ଆଉ ତେଣୁକରି ମନା କଲୁ, କାଲି ସନ୍ଧ୍ୟାବେଳକୁ ଦେଖିବା ଯିବା। ଧନ, ଘଟଗାଁ ଯିବା? ହାଁ, ଧନ ତାର ପୁରା ବଡ଼ ଏରିଆ ପାଇଛି ବୋଲି ତାର ଖେଳୁଛି। କୋଉଟା? ଜାମୁରୋଳ।
ଆଉ ସିଙ୍ଗଡା ହଉଛି।
ସିଙ୍ଗଡ଼ା ହେଟା ଯୋଉଟା
କହି କହିକି ଆସିବି ନା ସେଇଠିକି, ଆଉ ଇଏ ତମ ଝିଅ କହିଦବ ନା।
ନା, ତମେ ତ କହୁଛ ସବୁ, ତମେ ତ ସବୁ କଥା କହୁଛ, ଏଇଟା ବି କହିବ।
ଏଇଟା ନିନା ଯେମିତି ହଉନି ନା କଲିକତାରେ ଠିକ ଏଇଭଳିଆ। କେତେ ଧାଇଁବ, କୋଉଠି କୋଉଠି ପଶିଯିବ ଆଉ ଧରିପାରିବନି।
ବୁଲଟା ଚଢ ନା।
ସିଏ ତ ଚାଲିଲାନି।
ଏଇଟା ଯେମିତି ଲାଗିବ, ପାଟଣା ମନ୍ଦିରଟା ସେଇ ଟାଇପର ଟିକେ ଲାଗେ। ପାଟଣା ଶିବ ମନ୍ଦିରଟା।
ହଁ, ପାଟଣା ଶିବ ମନ୍ଦିରଟା ବଢିଆ ଲାଗେ ଯେ।
ସେଇଟା ଯଦି ଦିନରେ ଯିବୁ, ଯଦି ଘଟଗାଁ ଯିବା କଥା ହବ ଦିନରୁ ପଳେଇବ।
ଚାଲ ଘଟଗାଁ ଦେଇକି ଦିନରେ ଯାଇକି ଆସିକି।
ପାଟଣା ଶିବ ମନ୍ଦିର ଏଠି ବିମଳା ମନ୍ଦିର ଦର୍ଶନ ସରିଲା। ଏଠି ଗୋଟେ ବଢିଆ ଗଛ ଅଛି, ଦେଖିବା ଚାଲ। ପଣସ ହେଇଛି ଏଠି, ପଣସ ହେଇଛି, ବଡ ବଡ ହେଇଗଲାଣି। ଏଠି ବି ଅଭଡ଼ା ଫଭଡ଼ା ଆଗରୁ ବିକ୍ରି ହୁଏ, ଏବେ ହଉନି ବୋଧେ। ତାର ପୁରା ଏଠି ଡିଆଁ ଡୁଇଁ ଚଲେଇଛି। ଧନ, ପଣସ ଗୁଡା ମାନେ କଠା ଆଉ ନାହିଁ, ସିଏ ବଡ ହେଇଗଲାଣି। ଟୁଇଁ ଗଛଟାରେ ବି କେତେ ପଣସ ହେଇଛି। ଖରା ଏତେ ଜୋର ହଉଛି, ଅନେଇ ହଉନି। ଯିବା ଟିକେ। ଶନି ମନ୍ଦିରଟା ନୂଆ ହେଇଛି ନା? କାଇଁ, ଆଗରୁ କୋଉଠି ହେଇଥିଲା?
ନା, ନୂଆ ହେଇଛି।
ନୂଆ ହେଇଛି ନା? ହାଁ ହଁ, ଏବେ ନୂଆ ହେଇଛି, ଆଗରୁ ହେଇନଥିଲା। ଏ ଆସେ ଆସେ। ଶନି ମନ୍ଦିର ରଖିଦବା ମୋବାଇଲ। ଅନ୍ଦି କି ଠାକୁର ସବୁ? ନବଗ୍ରହ।
ଚିହ୍ନିନୁ, ସମସ୍ତେ ତ କଳା ଦେଖାଯାଉଛନ୍ତି।
ତ ସବୁ ଠାକୁର ନ ନା ଧରିକି କୋଉଠି କୋଉଠି ମୁଣ୍ଡ ଲଗେଇକି।
କାଳୀ ମନ୍ଦିର ଆଉ ଆମର ଶନି ଠାକୁର। ଦର୍ଶନ ସରିଲା। ଏଇ ପଛପଟରୁ ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ମନ୍ଦିର। ଆଉ ସେଠି ଆମର ମଙ୍ଗଳା ମା ଆଉ ଶନି ଠାକୁରଙ୍କ ଦର୍ଶନ ସାରି ଏବେ ଟିକେ ଯିବା, ଦେଖିବା ଯୋଉ ଅଭଡ଼ା ଯୋଉଠି ଦିଆଯାଏ, ଟଙ୍କ ତୋରାଣୀ ହଉଛି କି ନାହିଁ ଟିକେ ଦେଖିବା। ମନ୍ଦିର ଚାରିକରଟା ଆଙ୍କେ ଦେଖନ୍ତୁ। ଆଉ ଖରା ଏତେ ଜୋର ହଉଛି, ଅନେଇ ହଉନି ପୁରା, ମାନେ ବହୁତ ପୁରା ଗରମ ଲାଗୁଛି। ଯା ବାହାରକୁ ଗଲେ ଟିକେ ଲସି ଫସି ପିଇବା। ଯଦି ଏଠି ଟଙ୍କ ତୋରାଣୀ ବିକ୍ରି ହଉଥିବ ତ ଭଲ, ନହେଲେ ବାହାରକୁ ଟିକେ ଯିବା, ଲସି ପିଇବା। ବିକ୍ରି ହଉନି ଲସି ଫସି। ଏଠି ବି ଠାକୁର ଅଛନ୍ତି, ରାମ, ଲକ୍ଷ୍ମଣ, ସୀତା ଠାକୁର ମା ଆଉ ଶିବ ଠାକୁର। ଆଉ ଏଠି ଆମର ଗଣେଶ ଠାକୁର। ଏଠି ଅଭଡ଼ା ଖିଆଯାଏ ସବୁ ଅଛି ଆମର। ଦେଖନ୍ତୁ, ପ୍ରସାଦ ସେବନ କରାଯାଏ। କେତେ ବଡ଼ ହଲଟେ, ସବୁ ପ୍ରକାର ସୁବିଧା ଏଠି ଅଛି। କିନ୍ତୁ ପ୍ରସାଦ ଆଜି ବୋଧେ ତିଆରି ହେଇନି। ଏଠି ସବୁ ବିବି ଥୁଆ ହେଇଛି ପ୍ରସାଦ, ଅବଢ଼ା ହାଣ୍ଡି ସବୁ। ଆମେ ଆଗରୁ ଥରେ ଆସିଥିଲୁ, ଖାଇକି ଯାଇଥିଲୁ। ଏବେ ବୋଧେ ହଉନି କି ହେଇନି ଆଜି। ଠାକୁରଙ୍କ ଦର୍ଶନ ଏଠି କରିକି ବି ଆରାମରେ ଏଠି ଯିଏ ପ୍ରସାଦ ବି ସେବନ କରିବେ, ଠାକୁରଙ୍କୁ ବି ଏଠି ଦର୍ଶନ କରିକି ପ୍ରସାଦର ଆନନ୍ଦ ନେଇପାରିବେ। ଆରିକା ଏଠି ତାଙ୍କର ଧୋଇ ଧୁଆ ହଉଥିଲେ ନା କଣ। ଧନ ତାର ଯୁଆଡେ ଗଲା ଖାଲି ଦୌଡ଼ିଲା। ଧନ, ତୁ ଏଇ ରହିଯିବୁ କି? ଆମେ ଆଗ ଥର ଆସିଥିଲେ କିଏ କିଏ କହନି? ଠାକୁରଙ୍କ ଦର୍ଶନ ସାରି ଯିବା ବାହାରକୁ। ବହୁତ ଜୋରରେ ଯେହେତୁ ଗରମ ହଉଛି, ଭାବିଥିଲି ଟିକେ ପିଇବା ବୋଲି ଟଙ୍କ ତୋରାଣୀ, ହେଲେ ଏଠି ନାହିଁ। ବାହାରେ ଯାଇ ଟିକେ ଲସି ପିଇବା, ପିଇକି ଯିବା ଦେଓଗାଁ ମନ୍ଦିର, ଶିବ ମନ୍ଦିର ଦର୍ଶନ କରିକି ଆସିବା। ଖାଇବୁ ଏଇଠି ଶୁଣୁ ତାନେ। ତ ଏବେ ଆମର ଠାକୁରଙ୍କ ଦର୍ଶନ ସରିଲା, ଏବେ ଯିବା ବାହାରକୁ। ଆଉ ପୁଣି କେବେ ଦେଖିବା, ଠାକୁରଙ୍କ ଡୋରି ଲାଗିବ ପୁଣି ଆସିବା। ଏବେ ଚାଲନ୍ତୁ ଯିବା ଆମେ। Bye bye. ମନ୍ଦିରରୁ ଡଲାଟା ପଲିଥିନରେ ନେଇଯିବା ଭୋଗଟା। ଧନ, ଦହିବରା ନୁହେଁ, ଲସି ଖାଇଦଉନୁ। ହଁ, ହାଇଟୁ ତ ନେଇଯ, ଦେଇଦବ ତାନେ। ଦହିବରା କହୁଛି ଖାଇବ, ହାଫ୍ ପ୍ଲେଟ୍ ଦବ ତାକୁ। ବିଶ୍ୱାଳ ଏଠି କ'ଣ ଗୋଟେ ଆଣିବା ପାଇଁ ଗଲେ ତାର ଦହିବରା। ଧନ, ଦହିବରା ଭଲ ଲାଗୁଛି ନା? ନା, ମୁଁ ଖାଇମିନି, ଆମେ ଲସି। ହଁ, ଖାଇସାର ଆଗା। ତୁ ଯା, ଏଇଠି କହିଲା ଖାଇଥାନ୍ତି, ଗୋଟେ ମାଜା ପିଇଥାନ୍ତି। ତୁ ଯା, ଡ୍ରେସରେ ପଡ଼ିବ, ସେଇଠି ଆଇ ଖା। ନହେଲେ ପଇସା ଦେଇ ପଳେଇ ଆସ, ଗାଡ଼ି ଭିତରେ ଖାଇବ ତାର। ଯିବା ଗୋଟେ। ନୂଆପଡ଼ା ବାବା କୁଶଳେଶ୍ୱର ମନ୍ଦିର ପାଖରେ ପହଞ୍ଚିଗଲୁ। ଖରା ଜୋରେ ହଉଛି ରେ ବାବା। ବାପା ତାଙ୍କର ଆଗ ପଳେଇଲେଣି। ମା ଏଟା କି ଫଳ ଗୋଟେ? ଏଇଟା ଏଇ ଗଛର ଫଳ। ହୁଁ। ଏଇଟା କି ଫଳ ଯିଏ ଜାଣିଥିବ ନିହାତି ଏବେ କମେଣ୍ଟ କରିକି କହିବେ, ଏଇଟା କି ଫଳ ଆଉ କି ଗଛ। ଏଇଟା ବହୁତ ହେଇଛି, ଗଛ ସାରା ପୁରା ଭର୍ତ୍ତି। ଯିବା ଏବେ ଟିକେ ଠାକୁରଙ୍କ ଦର୍ଶନ କରିବା। ଆଉ ସେଠି ବାଟ ଗୋଟେ ଜାଗାରେ ଅଟକିକି ଟିକେ ଦେଲେ ଟଙ୍କ ତୋରାଣି ପିଇ ଦେଇଥିଲୁ, ପେଟ ପୁରା ଥଣ୍ଡା ଥଣ୍ଡା ଲାଗୁଛି, ଭଲ ଲାଗିଲା। ବାଟ ଗଲାବେଳେ ପୁଣି ଯୋଉଠି ଦେବେ ଅଟକିକି ପିଆ ହବ, ପେଟ ଗରମ ହବନି। ତ ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା ଭିତରକୁ ମନ୍ଦିର। ଏବେ ଏଇଟା ଫଳ ମାନେ ମୋବାଇଲ ଏନା ଖସି ପଡିଥାନ୍ତା ମୋ ହାତରୁ, ଏତେ ଅଭଦ୍ର।
ଆମେ ତ ଆସୁନେ ନା ଏଠିକି ସେକ୍ସନରେ।
କେଡେ ବଡ ଚମ୍ପା ଗଛଟେ।
20 ଟଙ୍କାରେ ଇଏ ପିଇ ଦେଇଥିଲା।
ଥଣ୍ଡା।
ଏସପି ପିଇ ଦେଇଥିଲା, ଆଉ 30 ଟଙ୍କା ଥିଲା ଏସପି। ଆଉ ସେ ଏସପି ପିଇଦବ ଆପଣ ଦେଖିବେ।
ବାବୁଣ ଧନ, ତୁ କାଲି ଯିବୁ ନା ପାଠ ପଢତେ? କାଲି ତା ସ୍କୁଲ ପଠେଇ ଦେଇକି ଆମେ ପଳେଇବା। ନେଲୋ, ହାଁ, କମିଛି ନା ଟିକେ?
ଶୁଣ, ତମେ ତ କାଲିଠୁ କିଛି
ମାଉସୀ ନା ଦେଇ ହଲାନ ହାତ।
ମାଉସୀ ତା ହାତ ହଲୁନି, ସେ ହାତ ଚାଲ ନା, ମାଉସୀର ଭଲ ହେଇଯାଉ ଶୀଘ୍ର। ହୁଁ। ହୁଁ। ଏଇ ରାତିରେ ଆସନ୍ତି ନା, ଜଣା ଯାଏନି, ଜଣା ପଡେ। ସେତେବେଳେ ପ୍ରବଳ ଭିଡ।
ସେଇପଟି ପଳଉନୁ, ସେଇପଟି।